ହଁ, ରାଜରାସ୍ତାରେ ବସିବାର କାରଣ ଏହା ଯେ ସରକାର ଏଇ ପିଲାମାନଙ୍କ ପ୍ରତି ଆଜି ଅନ୍ୟାୟ କଲା ଭଳି ମୋତେ ଲାଗୁଛି। କାହିଁକିନା ସରକାର ଯେତେବେଳେ ମହାମାରୀ ସମୟ ହେଇଥିଲା, ଏଇ ରାଜରାସ୍ତାରେ ରାଜଧାନୀରେ ଆପଣମାନେ ସମସ୍ତେ ଥିଲେ, ସମସ୍ତେ ପ୍ରାୟ ଦେଖିଥିବେ, ଘରୁ ସେତେବେଳେ କେହି ପଦାକୁ ବାହାରୁ ନଥିଲେ। ସେହି ସମୟରେ ସରକାର ଏମାନଙ୍କୁ ନିଯୁକ୍ତି ଦେଲେ। ସେ ନିଯୁକ୍ତି ଏମାନେ କେମିତି ଆପ୍ଲିକେସନ୍ ଖଣ୍ଡକ ନେଇକି ଦେଇଛନ୍ତି, ସେ କଥା ଏମାନେ ହିଁ କେବଳ ଜାଣିଛନ୍ତି, ଆଉ ଆପଣଙ୍କର ପୋଲିସ ଭାଇମାନେ ଜାଣିଛନ୍ତି। ବଡ଼ କଷ୍ଟରେ ଏମାନେ ଯାହା ହଉ ଜଏନିଂ କରିଗଲେ। ସରକାରଙ୍କୁ ସାହାଯ୍ୟ କରିବା ପାଇଁକି ସରକାରଙ୍କ ନିର୍ଦ୍ଦେଶକୁ ମାନିକିରି ଏମାନେ ସରକାରଙ୍କ କହିବା ଅନୁସାରେ ଜନସାଧାରଣଙ୍କର ସେବା କଲେ। କିନ୍ତୁ କୋଭିଡ଼ ଯାହା ହଉ ଏମାନଙ୍କ ସକାଶେ ଦୂର ହେଲାରୁ ଓଡ଼ିଶା ରାଜ୍ୟରୁ ଓଡ଼ିଶା ସରକାର ବି ପ୍ରଶଂସିତ ହେଲେ, ଏମାନେ ବି ସେଥିପାଇଁ ଗର୍ବିତ। କିନ୍ତୁ ଏମାନଙ୍କର କହିବା କଥା, ସେ ସମୟରେ ସରକାରଙ୍କ ପାଖରେ ବଜେଟ୍ ନଥିଲା, ସରକାର ଏମାନଙ୍କୁ ଅସ୍ଥାୟୀ ଭାବରେ ନିଯୁକ୍ତି ଦେଇଥିଲେ। ଆଜି କିନ୍ତୁ ସରକାରଙ୍କ ପାଖରେ ବଜେଟ୍ ଅଛି, କାରଣ ସରକାର ସମସ୍ତଙ୍କୁ କିଛି ନା କିଛି ଦେଇଛନ୍ତି। ଏମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ଏମାନଙ୍କ ଦୁଃଖ ଗୁହାରି ଶୁଣିବା ନିହାତି ଦରକାର। ଏମାନଙ୍କୁ ଭବିଷ୍ୟତ ପାଇଁ ଏମାନଙ୍କୁ ଗୋଟେ ଗୋଟେ ସ୍ଥାୟୀ ଚାକିରି ନିହାତି ଦେବା ଦରକାର ସରକାର। କାହିଁକିନା ବିଗତ କିଛି ଦିନ ପୂର୍ବରୁ ଆମେ ଦେଖିଛୁ, ନର୍ସିଂ ଅଫିସର ପୋଷ୍ଟ ସରକାର କ୍ରିଏଟ୍ କରିଛନ୍ତି, 10-11 ହଜାର ପୋଷ୍ଟ ସେମାନଙ୍କୁ ଦେଇଛନ୍ତି। କିନ୍ତୁ ସେମାନେ କୋଭିଡ଼ ସମୟରେ କାମ କରିନଥିଲେ। ଯେହେତୁ ଏଇମାନେ କୋଭିଡ଼ ସମୟରେ କାମ କରିଥିଲେ, ଏଇମାନଙ୍କ କଥା ସରକାର କୋଭିଡ଼ ସମୟରେ ମନେ ପକାଇଛନ୍ତି, ଏମାନଙ୍କୁ ମନେ ରଖିଛନ୍ତି। ଏତିକି ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଯାହା ହଉ ସରକାର ଏମାନଙ୍କ କଥା ମନେ ରଖିଛନ୍ତି। 14 ବର୍ଷ 14 ମସିହା ପାଖରୁ ସରକାରଙ୍କର ଏମାନଙ୍କର ପୋଷ୍ଟ ବାହାର କରିବାର କିଛି ଆମେ ଦେଖିନଥିଲୁ ନା। ଏମାନଙ୍କର ବୟସ ସରିବାକୁ ବସିଲାଣି ଆସିକିରି, କିନ୍ତୁ ପୋଷ୍ଟଟିଏ ବାହାର ନଥିଲା। ଯାହା ହଉ କୋଭିଡ଼ ସମୟରେ ଏମାନେ ଗୋଟେ ଆଶା ରଖିକି ଯାଇଥିଲେ ଯେ ସରକାରଙ୍କ ପାଖରେ କାମ କଲେ ହୁଏତ ଆମକୁ ସରକାର ଆମର ଦୁଃଖ ଦେଖିକିରି ବା ଆମର କାର୍ଯ୍ୟପନ୍ଥାକୁ କାର୍ଯ୍ୟଶୈଳୀକୁ ଦେଖିକିରି ହୁଏତ ଆମକୁ ଦୟା ସ୍ୱରୂପ ଗୋଟେ ଚାକିରି ଦେବେ ବୋଲି। କିନ୍ତୁ ସେ ଦୟା, ସେ ଦୁଃଖ ତାଙ୍କର ସେମିତି ତାଙ୍କ ଭାବନା ରହିଯାଇଛି। ସରକାରଙ୍କୁ ଆମେ ଏତିକି ବିନୀତ ଅନୁରୋଧ କରୁଛୁ ଯେ ଏ ପିଲାମାନଙ୍କ ପ୍ରତି ଅନ୍ୟାୟ ନ କରିକିରି ଏମାନଙ୍କୁ
ମୁଁ କହିବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେଉଁ ଫିମେଲ୍ ହେଲ୍ଥ ୱାର୍କର ମାନେ ଅଛନ୍ତି, ଦୀର୍ଘ 15 ବର୍ଷ ହେଲାଣି ଆମର କୌଣସି ପ୍ରକାର ପୋଷ୍ଟ ବାହାରୁ ନାହିଁ। ଯେହେତୁ ବାହାରୁ ନାହିଁ, କୋଭିଡ଼ ସମୟରେ ଯେତେବେଳେ ଦରକାର ହେଲା ଆମର, ସେତେବେଳେ ଆମେ ଯେତେବେଳେ ଏତେ ଦିନ ହେଲାଣି ଟ୍ରେନିଂ ନେଇକି ବସିଛୁ, ଆମ ପେଟକୁ ଦାନା ଦରକାର ହେଉଥିଲା। ତେଣୁକରି କୋଭିଡ଼ ସମୟରେ ଯେତେବେଳେ ଶହ ଶହ ଲୋକ ମରିଯାଉଥିଲେ, ସେତେବେଳେ ଆମେ ଆଗେଇ ଆସିଥିଲୁ, କାଳେ ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କଲେ ସିଏ ହୁଏତ ଆମ କଷ୍ଟଟା ମାନେ ଲାଘବ ବୁଝିକି ଆମ ପେଟକୁ ଦାନା ଦେବେ। କାହିଁକି ନା ଆମେ ପୂର୍ବରୁ ଦେଖି ଆସୁ ଯେ ବହୁତ ଆଗରୁ ଯେଉଁମାନେ ସବୁ ଚାକିରି କରୁଥିଲେ ପାଣ୍ଡେମିକ୍ ସିଚୁଏସନ୍ରେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ଆମେ ସେଇ ଭରସାରେ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଆମେ 3 ବର୍ଷ ହେଲାଣି ବି କାର୍ଯ୍ୟ କରୁଛୁ। ଆଗରୁ ବି ବହୁତ ପିଲା କରିଛନ୍ତି, ଆମରି ପିଲାମାନେ ବି ବହୁତ କିଛି ଆ ଭିତରେ ମୃତ୍ୟୁବରଣ କରିଛନ୍ତି, ବହୁତ କିଛି କ୍ଷତି ହେଇଛି। ଛୋଟ ପିଲାକୁ ବି ଛାଡ଼ିକି ଆମେ ଘରକୁ ବି ଆସିପାରିନୁ, ସେମାନେ ରହିଛନ୍ତି। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ଯେହେତୁ ଆମେ ଏତେ କଷ୍ଟ କରିଛୁ, ଆମର କୌଣସି ପ୍ରକାର ପୋଷ୍ଟ ବାହାରୁ ନଥିଲା, ଆମେ ଯେଉଁଥିରେ ପାଇଛୁ 3 ବର୍ଷ ହେଲାଣି କରୁଛୁ, ଆଗକୁ ବି ସାହାଯ୍ୟ କରିବୁ। ଆମକୁ ସେଇ ପଦବୀର ଆମର ଯେଉଁ ଫିମେଲ୍ ହେଲ୍ଥ ୱାର୍କର ମେଲ୍ ଆଉ ଫିମେଲ୍ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ।
ଆମେ ତ ଏଠି କୋଭିଡ଼ ସମୟରେ ଆମେ କାମ କରିଥିଲୁ, କାମ ବି କରୁଛୁ। ଆମେ ବି ସରକାର ସାଙ୍ଗରେ ବି ଥିଲୁ ଆଗରୁ, ଏବେ ବି ଅଛୁ। ଯେହେତୁ ଏବେ ବି ପୁଣି ମହାମାରୀ ଗୋଟେ ଆସିଲାଣି, ସେ ସମୟରେ ଯେଉଁ ମହାମାରୀ ହେଇଥିଲା, ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ସମସ୍ତେ ଜାଣିଛନ୍ତି। ସେ ସମୟରେ ମଣିଷ ମଣିଷଙ୍କୁ ବି ଛୁଁ ନଥିଲେ, ଆଉ ସେ ସମୟରେ କୁଢ଼ା କୁଢ଼ା ହେଇ ଶବ ବି ବହୁତ ଜୋରରେ ବି ଗଦା ହେଉଥିଲା। ସେ ସମୟରେ ପରିସ୍ଥିତି ବିଷୟରେ ଜାଣିଲେ ଲୋକଙ୍କ ଆଖିରୁ ଲୁହ ବି ବୋହି ଆସୁଛି। କାହାର କେଉଁ ସମୟରେ ପରିବାରରେ କିଛି ନା କିଛି କେହି ଲୋକ ବି ନଥିଲେ, ମାନେ ଗୋଟେ ଗୋଟେ ପରିବାରର ବି ଲୋକ ବି କେହି ନାହାନ୍ତି ବି କହିବାକୁ ଗଲେ। ସେ ସମୟରେ ଆମେ ଆମ ନିଜ ଛୋଟ ଛୁଆକୁ ପଛରେ ପକାଇ ଦେଇକି ବି ଆମେ ଆସିଛୁ, ସରକାର ପାଇଁ ବି ଆମେ ଆସି କାମ ବି ପରିବାର ପାଇଁ ବି କାମ ବି କରିବାକୁ ଆସିଥିଲୁ। କିନ୍ତୁ ଆମର ଏତିକି ଗୁହାରି ସାର୍ଙ୍କ ପାଖରେ, ସାର୍ ଆମ ଦୁଃଖ ଟିକେ ଶୁଣନ୍ତୁ। ଆପଣ ଯେହେତୁ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମର ବି ଏ କୋଭିଡ଼ ପରିବାର ଯେତିକି କୋଭିଡ଼ ଯୋଦ୍ଧା ଅଛନ୍ତି ସମସ୍ତଙ୍କ ଦୁଃଖ ବି ଆପଣ ଶୁଣିବେ।
କୋଭିଡ଼ରେ ଦୀର୍ଘ 3 ବର୍ଷ ହେଲାଣି ଚାକିରି କରି ଆସିଛି। ବର୍ତ୍ତମାନ ସରକାର ଆମ କଥା ନ ଶୁଣିକି ଆମକୁ କାଢ଼ି ଦେଇଛନ୍ତି। ସେଇ ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଗୁହାରି କରିବାକୁ ଚାହୁଁଛି ଯେ ସେ ଆମର ଦୁଃଖ ଶୁଣିକିନି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବିଶ୍ୱ ବିଜୟୀ ଯୋଦ୍ଧା ବିଜୁ ପଟ୍ଟନାୟକ ସୁପୁତ୍ର ହେଉଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ। ସେ ଜଣେ ଯୋଦ୍ଧା ପୁତ୍ର, ସେ ନିଶ୍ଚିନ୍ତ ଆମର ଦୁଃଖ ଶୁଣିବେ। ସମସ୍ତ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ କାହିଁକି ନ ଶୁଣିବେ? ଆମେ 9000 କୋଭିଡ଼ ଯୋଦ୍ଧା ପରିବାର ମହାଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ସୁସ୍ଥ ରହିବା ସହିତ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଅଛୁ। ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର, ଆପଣଙ୍କୁ ନେଇ ଆମେ ଗର୍ବିତ। କରୋନା ମହାମାରୀ ସମୟରେ ଆମେ ସୁପରିଚାଳନା କରିବାରେ ଆଜି ଆମ ରାଜ୍ୟ ଭାରତରେ ଗର୍ବିତ। ଆପଣଙ୍କୁ
ରାଜରାସ୍ତା କେତେ ବସିଲେଣି ଆପଣ?
ଆମେ ଦୀର୍ଘ ମାସେ ହେଲାଣି ଏଠି ବସିଅଛୁ।
ଗଭର୍ଣ୍ଣମେଣ୍ଟ ଶୁଣିଲେଣି କଥା ଆପଣ? କ'ଣ କହୁଛନ୍ତି ସେ ବିଷୟରେ କୁହନ୍ତୁ, କ'ଣ କହିବେ?
ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବାରମ୍ବାର ଆମକୁ 3 ମାସକୁ 3 ମାସକୁ ଥରେ କାଢ଼ି ଦିଆଯାଉଛି। ତାହା ନ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଏଇଟା ନବୀନ ପଟ୍ଟନାୟକ ସାରଙ୍କ ପାଖରେ ଗୁହାରି ରହିଅଛି।
ନଦେଲେ ଏମିତି କେତେ ଦିନ ବସିବେ ତାହେଲେ?
ନଦେଲେ ଆମେ ଦୀର୍ଘ ବସି ରହିବୁ।
ଆଉ କେତେ ଦିନ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳୁଛି, ଆମେ ବସି ରହିବୁ।
ଧନ୍ୟବାଦ।
ମୁଁ ବି 3 ବର୍ଷ ହେଲା କରୋନାରେ କାମ କରୁଛି, ଏବେ ବି କରୁଛି। ଦୀର୍ଘ 3 ବର୍ଷ ହେଲାଣି। ପ୍ରଥମେ ଯେତେବେଳେ କୋଭିଡ଼ ମହାମାରୀ ଆମର ଏଠି ଆସିଲା, ସେତେବେଳେ ଆମେମାନେ ଯେଉଁ ପରିସ୍ଥିତିରେ କାମ କରିଛୁ, ଘରୁ କେହି ବାହାରୁ ନଥିଲେ। ସେତେବେଳେ ଆମେ ଗାଁ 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 ବୁଲି ମେଡ଼ିକାଲରେ, ଆମର କୋଭିଡ଼ କେୟାର ସେଣ୍ଟରରେ ବି ଆମେ ରହିଛୁ।
ଆପଣ ବର୍ତ୍ତମାନ
କୋଭିଡ଼ କେୟାର ସେଣ୍ଟରରେ ବି ଆମେ ରହିଛୁ, ଛୋଟ ପିଲାକୁ ଛାଡ଼ିକିରି ଯାଇକିରି ରହିଛୁ। ଆମେ ଦୀର୍ଘ 9 ମାସ କାଳ ରହିଛୁ ସେଠି, ଆଉ ଘରଠାରୁ ଦୂରରେ ରହିକିରି, ପରିବାର ଠାରୁ ଦୂରରେ ରହିକି ସେସବୁ କରିଛୁ। କିନ୍ତୁ ସେଇ ଆମର ସେଇ ଦାବିଟା ରହୁଛି ଯେ ଆମେ ଯେଉଁ 9000 ପିଲା କୋଭିଡ଼ରେ କାମ କରୁଥିଲୁ, ଆମ ସେଇ ପିଲାମାନଙ୍କୁ ପୁନଃ ନିଯୁକ୍ତି ବା ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁଟାକି ଆମେ ଆମର ପରିବାର ଭରଣ ପୋଷଣ କରିବାରେ ସାହାଯ୍ୟ କରିବୁ ଏବଂ ସରକାରକୁ ମଧ୍ୟ ଆମେ ସାହାଯ୍ୟ କରିବୁ। ଆମେ ମାନୁନୁ, ଆମେ ମାନୁଛୁ, ଆମେ ସରକାରଙ୍କୁ ସାହାଯ୍ୟ କରିବାକୁ ଆମେ ପ୍ରସ୍ତୁତ ଅଛୁ। ଏବେ ବି ଯେଉଁଟା କୋଭିଡ଼ ଆସିଲାଣି, ସେ ପରିସ୍ଥିତିରେ ବି ଆମେ କେମିତି ସାହାଯ୍ୟ କରିବୁ ଲୋକମାନଙ୍କୁ, ଆମେ ବି ସେଇଟା ଭାବୁଛୁ। କିନ୍ତୁ ଆମକୁ ସେଟା ସୁଯୋଗ ଦିଆଯାଉ କାମ କରିବା ପାଇଁ।
ଆଚ୍ଛା, ଆମର ବର୍ତ୍ତମାନ ଆଉ ଗୋଟେ ଲହର ଆସୁଛି କୋଭିଡ।
ଆଜ୍ଞା।
ଯଦି ସେ ସମୟରେ ଆପଣମାନଙ୍କ କଥା ନ ଶୁଣାଯାଏ, ତାହେଲେ ସେତେବେଳେ ଆପଣମାନେ କାର୍ଯ୍ୟ କରିବେ ନା କାର୍ଯ୍ୟ ବନ୍ଦ ରଖିବେ?
କାର୍ଯ୍ୟ କରିବା ପାଇଁ କି ଆମେ ଆଗଭର ଅଛୁ, କିନ୍ତୁ ଆମକୁ ସରକାର ସେ ସୁଯୋଗ ଦେଲେ ତ ଆମେ କରିବୁ। ସେଟା ହେଉଛି ଆମର ପ୍ରଥମ ଦାବି ଯେ ଆମକୁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ପୁନଃ ନିଯୁକ୍ତି ଦିଅନ୍ତୁ। ଆମେ କରିବା ପାଇଁ କି ସର୍ବଦା ଆମେ ରେଡ଼ି ଅଛୁ କାମ କରିବା ପାଇଁ। ସରକାରଙ୍କୁ ସାହାଯ୍ୟ କରିବୁ, ନିଶ୍ଚିନ୍ତ ଭାବରେ କରିବୁ, କିନ୍ତୁ ସରକାର ଆମର ବନିବା ଦରକାର ଆମ।